କେଉଁ ଦଳ କେନ୍ଦ୍ରରେ ଗଢ଼ିବ ସରକାର, କାହାକୁ ବହୁମତ ମିଳିବ ନା ଝୁଲା ସରକାର ହେବ, ମୋଦି ପୁଣି କ୍ଷମତାସୀନ ହେବେ ନା ପରିବର୍ତ୍ତନ ହେବ, ଏସବୁ ଚର୍ଚ୍ଚା ଲାଗି ରହିଛି। ମେ 23 ତାରିଖ ରେଜଲ୍ଟ ପରେ ସ୍ଥିତି ସ୍ପଷ୍ଟ ହୋଇଯିବ। କିନ୍ତୁ ବହୁ ସମୀକ୍ଷକ ଅନୁମାନ କରୁଛନ୍ତି, କୌଣସି ଏକ ନିର୍ଦ୍ଦିଷ୍ଟ ଦଳକୁ ବହୁମତ ମିଳିବା ସମ୍ଭାବନା ବହୁତ କମ୍। 2014ରେ ଆଶାତୀତ ସଫଳତା ପାଇଥିବା ବିଜେପି ଏଥର ସେହି ସଫଳତା ପାଇବ, ସେଥିରେ ସନ୍ଦେହ ରହିଛି। ନିର୍ବାଚନ ପ୍ରଚାର ବେଳେ ନବୀନ ପଟ୍ଟନାୟକ କହିଥିଲେ, ଏଥର କୌଣସି ଜାତୀୟ ଦଳ ବହୁମତ ପାଇବ ନାହିଁ। କେନ୍ଦ୍ରରେ ସରକାର ଗଠନରେ ବିଜେଡିର ବଡ଼ ଭୂମିକା ରହିବ। ଯେଉଁ ଦଳ ରାଜ୍ୟର ନ୍ୟାଯ୍ୟ ଅଧିକାରକୁ ଗୁରୁତ୍ୱ ଦେବେ, ବିଜେଡି ସେହି ଦଳକୁ ସମର୍ଥନ ଦେବ। ସେଭଳି ନିର୍ବାଚନ ପ୍ରଚାର ବେଳେ ବିଜେଡିର ଅଭିଯୋଗ ଥିଲା, ବିପଦ ସମୟରେ କୌଣସି ବିଜେପି ନେତା ଓଡ଼ିଶା ଆସୁନାହାନ୍ତି, ନିର୍ବାଚନ ବେଳେ ଭୋଟ ମାଗିବାକୁ ଆସୁଛନ୍ତି। ଫାଇଲିନ୍ ହେଲା ଆସିଲେ ନାହିଁ, ହୁଦହୁଦ ହେଲା ଆସିଲେ ନାହିଁ, ତିତିଲି ହେଲା ଆସିଲେ ନାହିଁ, ଏବେ ଭୋଟ ପାଇଁ ଆସୁଛନ୍ତି। ପ୍ରଚାର ସମୟରେ ଏହା ଥିଲା ବିଜେଡିର ଅନ୍ୟତମ ପଞ୍ଚଲାଇନ୍। କିନ୍ତୁ ଏଥର ଫନିର 3 ଦିନ ଭିତରେ ଓଡ଼ିଶା ପହଞ୍ଚିଗଲେ ପ୍ରଧାନମନ୍ତ୍ରୀ। ବୋଧହୁଏ ବିପଦ ସମୟରେ ପ୍ରଥମ ଥର ତତ୍ପରତା ଦେଖାଇଲେ ନରେନ୍ଦ୍ର ମୋଦି। ସେ ଆସି ସମୀକ୍ଷା କରି ତୁରନ୍ତ 1000 କୋଟି ଟଙ୍କାର ସହାୟତା ଘୋଷଣା କରିଥିଲେ। ବିପର୍ଯ୍ୟୟର ମୁକାବିଲା ନେଇ ନବୀନଙ୍କ ତାରିଫ କରିବାକୁ ଭୁଲି ନଥିଲେ ସେ। ପ୍ରଚାର ବେଳେ ନବୀନ ହଟିବ ବୋଲି କହିଥିଲେ, କିନ୍ତୁ ଫନି ପରେ ପ୍ରଶଂସା କରିଦେଲେ। ଏଭଳି ମତ ପରିବର୍ତ୍ତନର ଆଭିମୁଖ୍ୟ ନେଇ ଅନେକ ଚର୍ଚ୍ଚା ହେଲା। ମେ 23 ପରେ କେନ୍ଦ୍ରରେ ଏନ୍ଡିଏକୁ ବିଜେଡିର ଆବଶ୍ୟକତା ପଡ଼ିବ କି? କଥା ଏତିକି ରହିନଥିଲା। ମୋଦିଙ୍କ ପ୍ରଶଂସା ପରେ ସହାୟତା ପାଇଁ କେନ୍ଦ୍ରକୁ ଧନ୍ୟବାଦ ଜଣାଇଲେ ନବୀନ। ଏହା ସହିତ କିରୋସିନ ସହାୟତା ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କୁ ମଧ୍ୟ ନବୀନ ଧନ୍ୟବାଦ କହିଲେ। ଲାଗିଲା ଫନିର ପବନରେ ନିର୍ବାଚନୀ ସମୟର ତିକ୍ତତା ଗାୟବ ହୋଇଯାଇଛି। ଏବେ ବିପଦ ସମୟରେ ପରସ୍ପରକୁ ସହଯୋଗ କରି କାମ କରିବାକୁ ଚାହୁଁଛନ୍ତି। କିନ୍ତୁ ଏ ସୁସମ୍ପର୍କ କେବଳ ସରକାରୀ ସ୍ତରରେ ନା ମେ 23 ପରେ ଦଳୀୟ ସ୍ତରରେ ବି ଆଗକୁ ବଢ଼ିବ, ସେ ଚର୍ଚ୍ଚା ବି ଆରମ୍ଭ ହୋଇସାରିଛି। ତେବେ ଧାନର ଏମ୍ଏସ୍ପି ବୃଦ୍ଧି, ମହାନଦୀ, ପୋଲାଭରମ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପ୍ରସଙ୍ଗ ନେଇ ଓଡ଼ିଶା ବହୁତ ଦିନ ହେଲା ଦାବି କରିଆସୁଛି। ବିଜେଡି କହିଛି, ଯେଉଁ ଦଳ ଓଡ଼ିଶାର ସ୍ୱାର୍ଥକୁ ଗୁରୁତ୍ୱ ଦେବ ତାକୁ ଦଳ ସମର୍ଥନ କରିବ। ଏଭଳି ସ୍ଥିତିରେ ନବୀନଙ୍କ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିକୁ ଜନତା ଦଳ ୟୁନାଇଟେଡ୍ ଜେଡିୟୁ ସମର୍ଥନ କରିଛି। ଏହା ସହିତ ଜେଡିୟୁ ଉଭୟ ଓଡ଼ିଶା ଏବଂ ବିହାରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବାକୁ ଦାବି କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜେଡିୟୁ ବିଜେପିର ସହଯୋଗୀ ଦଳ। କେବଳ ବିହାର ଓଡ଼ିଶା ନୁହଁ, ଆନ୍ଧ୍ର ମଧ୍ୟ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କରୁଛି। ଗତବର୍ଷ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନ ମିଳିବାରୁ ବିଜେପି ମେଣ୍ଟରୁ ଓହରିଥିଲା ଟିଡିପି। ଏବେ ଟିଡିପି ୟୁପିଏ ମେଣ୍ଟରେ ରହିଛି। ସେପଟେ ଆନ୍ଧ୍ରର ଆଉ ଏକ ଦଳ ୱାଇଏସ୍ଆର୍ କଂଗ୍ରେସ ମଧ୍ୟ ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରୁଛି। ସେପଟେ କେନ୍ଦ୍ର ସରକାର ପୂର୍ବରୁ କହିସାରିଛନ୍ତି, ବର୍ତ୍ତମାନର ବିଧି ବ୍ୟବସ୍ଥା ଭିତରେ ଆଉ କୌଣସି ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେଇ ହେବ ନାହିଁ। ଏବେ ସମର୍ଥନ ହାସଲ ପାଇଁ ବିଜେପି କ'ଣ ନିଜ ମତ ବଦଳାଇବ କି? ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ସେପଟେ ଚର୍ଚ୍ଚା ହେଉଛି, ୟୁପିଏର କିଛି ନେତା ମଧ୍ୟ ବିଜେଡି ସହିତ ସମ୍ପର୍କରେ ଅଛନ୍ତି। କୁହାଯାଉଛି, କମଲନାଥ ବିଜେଡି ନେତାଙ୍କ ସହିତ କଥା ହୋଇଛନ୍ତି। କିନ୍ତୁ ଏ ତଥ୍ୟ କେତେ ଠିକ୍ କେତେ ଭୁଲ ତାହା ସ୍ପଷ୍ଟ ହୋଇନାହିଁ। ତଥାପି ଏତିକି ଅନୁମାନ କରାଯାଉଛି, ଏଥର କେନ୍ଦ୍ରରେ ଯିଏ ବି ସରକାର କରୁ ବିଜେଡିର ଆବଶ୍ୟକତା ରହିଛି। କିନ୍ତୁ ବିଜେଡି କେଉଁ ଆଡ଼େ ଢଳିବ ତାହା ବଡ଼ ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇଛି। ଏ ତମାମ ଦିଗରେ ଆଲୋଚନା କରିବା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆପଣଙ୍କୁ ସ୍ୱାଗତ କରିବି। ଏବଂ ବଡ଼ ଚର୍ଚ୍ଚା ୟା ଉପରେ ରହୁଛି ଯେ ନବୀନ କାହାକୁ ସମର୍ଥନ କରିବେ, ୟୁପିଏକୁ ସମର୍ଥନ କରିବେ ନା ଏନ୍ଡିଏକୁ ସମର୍ଥନ କରିବେ? ସବୁଠୁ ବଡ଼ କଥା ଆପଣ ଜାଣିଛନ୍ତି, ବାତ୍ୟା ଫନି ପରେ ପରେ ତୁରନ୍ତ କେନ୍ଦ୍ର ସରକାରଙ୍କର ସହାୟତା ଘୋଷଣା, ପରବର୍ତ୍ତୀ ପର୍ଯ୍ୟାୟରେ ନବୀନଙ୍କ ବିପର୍ଯ୍ୟୟ ପରିଚାଳନାକୁ ନେଇ ମୋଦିଙ୍କର ପ୍ରଶଂସା, ତାପରେ ପରେ ନବୀନଙ୍କ ମୋଦିଙ୍କୁ ପ୍ରଶଂସା। ଏ ତମାମ ଦିଗ ବା ତମାମ ପଏଣ୍ଟକୁ ଦେଖିଲେ ଏକଥା ଅନୁମାନ କରାଯାଇପାରିବ ବା ଗୋଟେ ସମ୍ଭାବନା ତିଆରି ହେବ କି ଯେ ଧୀରେ ଧୀରେ ଏନ୍ଡିଏ ଆଡ଼କୁ ଢଳୁଛନ୍ତି ନବୀନ ପଟ୍ଟନାୟକ?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଆପଣ କହିଲେ, ଯେଉଁ ସିଚୁଏସନ୍ ଯାହା ହେଇଛି, ଆମେ ଯଦି କହିପାରିବା ଯେ ଫନି ସାଇକ୍ଲୋନ୍ଟି ଯଦି ଦୁଇ ଜଣଙ୍କୁ ଏନ୍ଡିଏ ବା ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ଯେଉଁ ସୁସମ୍ପର୍କଟାକୁ ଆହୁରି ମଜବୁତ କରିଛି ବୋଲି ଆମେ କହିପାରିବା। କିନ୍ତୁ ସେଇଟା ମେ 23 ପରେ ଯେମିତି ସମସ୍ତ ସମୀକ୍ଷକ କହୁଛନ୍ତି, ସମସ୍ତ ଏକ୍ଜିଟ୍ ପୋଲ୍ କିଛିଟା କହୁଛି ଯେ ହୁଏତ ବହୁମତ ଆସି ନପାରେ ନରେନ୍ଦ୍ର ମୋଦିଙ୍କ ପାଇଁ, କାରଣ 2014ରେ ଯେଉଁ କରେଣ୍ଟ ଥିଲା, ସରି, 2014ରେ ଯେଉଁ ଲହର ଥିଲା, ସେ ଲହରଟା ବର୍ତ୍ତମାନ କରେଣ୍ଟ ହେଇଯାଇଛି। ଆଉ କରେଣ୍ଟ କେତେ ଦୂର କାହାକୁ ଆକୃଷ୍ଟ କରୁଛି। ଏବଂ ତାପରେ ଯଦି ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା ପ୍ରବୀଣ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଇଲେକ୍ସନ ପ୍ରଚାର ସମୟରେ ଆପଣ ଦେଖିଥିବେ, ନବୀନ ପଟ୍ଟନାୟକ ବାରମ୍ବାର କହିଛନ୍ତି, ଫାଇଲିନ୍ ହେଲା ଆସିଲେନି, ହୁଡୁହୁଡ ହେଲା ଆସିଲେନି, କିନ୍ତୁ ଏବେ ଭୋଟ ପାଇଁ ଆସିଛନ୍ତି। ହୁଏତ ତାରି ପ୍ରତିଫଳନ ସ୍ୱରୂପ, ଯେମିତି ଆପଣ କହିଲେ ପ୍ରବୀଣ, 72 ଘଣ୍ଟା ଭିତରେ ବା 48 ଘଣ୍ଟା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ନିର୍ବାଚନ ସଭା ଛାଡ଼ି ସେ ଆସିଥିଲେ, ଓଡ଼ିଶାରେ ପହଞ୍ଚିଥିଲେ। ଏବଂ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ 12 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଠେଇ ଆଣି ସ୍ଥାନାନ୍ତରିତ କରିଥିଲେ, ନହେଲେ ଜନହାନିର ଆହୁରି ବେଶୀ ଲସ୍ ହେଇଥାନ୍ତା, ସେଠିକି ମଧ୍ୟ ପ୍ରଶଂସା କଲେ। ଆପଣ ଦେଖିଥିବେ ତାଙ୍କ ଦଳର ଧର୍ମେନ୍ଦ୍ର ପ୍ରଧାନ ଯିଏ କେନ୍ଦ୍ରୀୟ ମନ୍ତ୍ରୀ, ସିଏ ମଧ୍ୟ ଫନି ବେଳେ ପାଖରେ ରହି ନିଶ୍ଚିତ ଭାବରେ ଲୋକଙ୍କର ସେବା କରୁଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ପ୍ରବୀଣ, ଆପଣ ଦେଖିଥିବେ ଦିଲ୍ଲୀରେ ଯେଉଁ ଭଳିଆ ଏୟାରପୋର୍ଟରେ ନବୀନ ପଟ୍ଟନାୟକ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ କ୍ଲୋଜ୍ ସଟ୍ ଥିଲା, ସେଠି ନମସ୍କାର କରୁଥିଲେ ବା ଇଏ କରୁଥିଲେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି ନରେନ୍ଦ୍ର ମୋଦିଙ୍କୁ ମେ 23 ପରେ କାହାରି ଦରକାର ହୁଏ, ନରେନ୍ଦ୍ର ମୋଦି ଏବଂ ଏନ୍ଡିଏ ନିଶ୍ଚିତ ଭାବରେ ଆଶା ବାନ୍ଧିକିରି ରହିଛି ଯେ ନବୀନ ପଟ୍ଟନାୟକ ହୁଏତ ତାଙ୍କୁ ସମର୍ଥନ କରିପାରନ୍ତି। ସେଇଥି ଯୋଗୁଁ ଯଦି ସିଏ ବାରମ୍ବାର ଓଡ଼ିଶା ଆସୁଛନ୍ତି ବା ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ତାହେଲେ ସେଟା ଏହି ସମୟରେ ଡିସ୍କସନ୍ କରିବାଟା ଭଲ ନୁହଁ। କିନ୍ତୁ ତାର ରାଜନୈତିକ ଦୃଷ୍ଟିକୋଣରୁ ଆମେ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ୟୁପିଏର ନେତାମାନେ ମଧ୍ୟ ସମ୍ପର୍କରେ ଅଛନ୍ତି ନବୀନ ପଟ୍ଟନାୟକଙ୍କର। ନବୀନ ପଟ୍ଟନାୟକ ସବୁବେଳେ କହି ଆସିଛନ୍ତି, ଯେମିତି ବିଜୁ ଜନତା ଦଳର ଯେଉଁ ମ୍ୟାନିଫେଷ୍ଟୋରେ ସେ ସବୁବେଳେ କହି ଆସିଛନ୍ତି ଯେ ବିଜୁ ଜନତା ଦଳ ଇକ୍ୱିଡିଷ୍ଟାନ୍ସ ସବୁବେଳେ ମେଣ୍ଟେନ୍ କରିଛି। କିନ୍ତୁ ଏଇ କଥାଟା ଆପଣ ନିଶ୍ଚିତ ଭାବରେ ଯେମିତି କହିଲେ, ମହାନଦୀ ଇସ୍ୟୁ ହଉ ବା ଓଡ଼ିଶାକୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଦେବା ଇସ୍ୟୁ ହଉ, ସେଥିରେ ନବୀନ ପଟ୍ଟନାୟକ ସବୁବେଳେ କ୍ଲିୟର କରିଛନ୍ତି। କଳିଙ୍ଗ ଟିଭିକୁ ବହୁତ
ନିହାତି ଆଶୁତୋଷ, କିନ୍ତୁ ବର୍ତ୍ତମାନ ବି ଗୋଟେ ଆଶା ଆଶଙ୍କାରେ ରହିଛି ଯେ ମୋଦିଙ୍କର ଗସ୍ତ କୋଉ ଦିଗକୁ ସୂଚାଉଛି। ପ୍ରକୃତରେ ନବୀନ ପୂର୍ବରୁ ଯେଉଁଭଳି ଭାବରେ ମୋଦିଙ୍କୁ ବା କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଥିଲେ, ବିପର୍ଯ୍ୟୟ ସମୟରେ କୌଣସି କେନ୍ଦ୍ରୀୟ ନେତାଙ୍କର ଦେଖା ନାହିଁ, ୟାର ଗୋଟେ ଇମ୍ପାକ୍ଟ ପଡ଼ିଛି ବୋଲି ଗୋଟେ କୁହାଯାଇପାରିବ, ଯେଉଁଥିପାଇଁ ହିଁ ମୋଦି ସାଙ୍ଗେ ସାଙ୍ଗେ ଚାଲି ଆସିଲେ। ଏବଂ ଆଉ ଗୋଟେ ଦିଗ ରହୁଛି ଯେ ନବୀନକୁ ଆପଣେଇବାକୁ ବା ନିଜ ଆଡ଼କୁ ଭିଡ଼ିବାକୁ ଇଏ ଗୋଟେ ଷ୍ଟ୍ରାଟେଜି କି ମୋଦିଙ୍କର, ଇଏ ଦିଗ ଉପରେ ମଧ୍ୟ ଆଲୋଚନା ଆବଶ୍ୟକତା ରହୁଛି। ଜଣେ ଦର୍ଶକ ଅଛନ୍ତି, କଥା ହେଇ ନେବା। ଆଶୁତୋଷ, ବିଜୟ ରହିଛନ୍ତି, ଆମକୁ ଫୋନ୍ କରିଛନ୍ତି। ବିଜୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା ନମସ୍କାର।
ଆଜ୍ଞା, ଆପଣଙ୍କର ଆକଳନ ଅନୁମାନ କ'ଣ କହୁଛି?
ଆପଣଙ୍କର ଆକଳନ ତ ଏଠି ନବୀନ ପଟ୍ଟନାୟକ ସରକାର କରିବେ ଏବଂ ନବୀନ ବାବୁ ମୋଦି କି ସପୋର୍ଟ ଦେବା ପ୍ରାୟ ନିଶ୍ଚିତ।
କାହିଁକି ଆପଣ?
ବଡ କଥା ଆଜ୍ଞା, ଆମେ ଜଣେ ଗରିବ ଲୋକ ଚାଷୀ କହୁଛୁ, ଆମର ଲାଭ କଣ ଆଜ୍ଞା? ସରକାର ହବ, ମୋଦି ସରକାର ହେଲା, ନବୀନ ସରକାର ହେଲା, 20 ବର୍ଷ ସରକାର କଲେଣି, ଆମର ଆଜ୍ଞା ଲାଭ କଣ? ଗରିବ ଲୋକମାନେ କଣ ସୁବିଧା ପାଇଛନ୍ତି? ମୋଦି ସରକାରଙ୍କୁ ଆମେ ତ ଭୋଟ ଦେଇଛୁ, ମୋଦି ସରକାର କରିବେ, କିନ୍ତୁ ତାଙ୍କର ଯୋଉ
ବିଜୟ ବାବୁ, ଆପଣଙ୍କୁ କାହିଁକି ଏମିତି ଲାଗୁଛି ଯେ ନବୀନ ପଟ୍ଟନାୟକ ମୋଦିଙ୍କ ଆଡକୁ ଢଳିବେ ବା ଏନଡିଏ ଆଡକୁ ଢଳିବେ?
ଆପଣଙ୍କର ଯୋଉ 5 ବର୍ଷ ମୋଦି ସରକାର କରିଛନ୍ତି, ଆମେ ବିଭିନ୍ନ କ୍ଷେତ୍ରରେ ଦେଖିଛୁ, ଆପାତତଃ ନବୀନ ବାବୁ ମୋଦିଙ୍କ ସପକ୍ଷରେ ଥାଆନ୍ତି। ଏବେ ଯାହା ଆପଣଙ୍କର ବାତ୍ୟା ସମୟରେ ଯାହା କେନ୍ଦ୍ରୀୟ ନେତାମାନେ ଆସୁଛନ୍ତି ବା କେନ୍ଦ୍ରୀୟ ସାହାଯ୍ୟ ଦଉଛନ୍ତି, ଏଠି ମୋଦି ସରକାର ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରରେ କ୍ଷମତାରେ ରହିବାକୁ ହେଲେ ନବୀନ ବାବୁଙ୍କର ଆବଶ୍ୟକତା ଅନୁଭବ କରି ମନେଇବାକୁ ନବୀନ ବାବୁଙ୍କୁ ହର ପ୍ରକାର ଚେଷ୍ଟା କରୁଛନ୍ତି।
ଓକେ, ଧନ୍ୟବାଦ ଆପଣଙ୍କୁ ବିଜୟ ବାବୁ। ଆଉ ଜଣେ ଦର୍ଶକ ଅଛନ୍ତି, ମନୋରଞ୍ଜନ, ଆମକୁ ଫୋନ କରିଛନ୍ତି। ମନୋରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା।
ଆଜ୍ଞା, ମତାମତ ରଖନ୍ତୁ।
ଆଜ୍ଞା।
ମନୋରଞ୍ଜନ ବାବୁ, ଆପଣ ଟିକେ ଟିଭି ଭଲ୍ୟୁମକୁ ପ୍ରଥମେ ମ୍ୟୁଟ୍ କରିଦିଅନ୍ତୁ, ଆମେ ଠିକରେ କଥା ହେଇପାରିବା।
ଆଜ୍ଞା, ଏଇ ଆପଣଙ୍କର ମୁହୂର୍ତ୍ତରେ ନବୀନ ବାବୁ ମୋଦିଙ୍କୁ, ଆପଣଙ୍କର ଏନଡିଏଙ୍କୁ ସମର୍ଥନ ଦେଇ ଓଡ଼ିଶା ପାଇଁ ଯାହା ଯାହା ସେ ସବୁ ଦାବି ରଖୁଛନ୍ତି, ସେ ଦାବି ଉପରେ ଟିକେ ଜୋରରେ ପ୍ରୟାସ ରଖିଲେ ମୋଦି ବାଧ୍ୟ ହେବେ ସେସବୁ ଦାବି କି ରଖିବା ପାଇଁ।
ହଁ, କିନ୍ତୁ ପୂର୍ବରୁ ତ ମନୋରଞ୍ଜନ ବାବୁ କହି କହି ଆସୁଛନ୍ତି। ଆଶୁତୋଷ, ମୁଁ ଆପଣଙ୍କୁ ବି ସେଇ କଥା କହିବି ଯେ ପୂର୍ବରୁ ତ ମଧ୍ୟ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାକୁ ନେଇକି ନବୀନ ଦୋହରାଇ ଆସୁଛନ୍ତି, କିନ୍ତୁ କେନ୍ଦ୍ର ତରଫରୁ କୁହାଯାଉଛି ଆମର ଆଉ ସେମିତି ବ୍ୟବସ୍ଥା ନାହିଁ ବୋଲି।
ଦେଖନ୍ତୁ ପ୍ରବୀଣ, ଯେଉଁ ଦୁଇ ଜଣ ଦର୍ଶକ ଏବେ ଫୋନ୍ କରିଥିଲେ, ସେମାନଙ୍କର ସମସ୍ତଙ୍କର ଗୋଟେ ଲୋକଙ୍କ ମଧ୍ୟରେ ଗୋଟେ ଧାରଣା ହେଇସାରିଲାଣି ଯେ ମୋଦି ହୁଏତ ବହୁମତ ପାଉନାହାନ୍ତି।
ବା ମୋଦି 2014ରେ ଯେଉଁ ସିଚୁଏସନରେ ଥିଲେ, ସେ ସିଚୁଏସନରେ ନାହାନ୍ତି। ତେଣୁକରି ଆମର ଦର୍ଶକ ବନ୍ଧୁମାନଙ୍କର ବି ସେଇ ମତ ଯେ ନବୀନ ପଟ୍ଟନାୟକଙ୍କୁ ମୋଦି ନେବା କଥା। ଆଉ ଯଦି ଆମେ ଦେଖିବା, ଫେନି ସହାୟତା ଆଳରେ ମୋଦି ସମ୍ପଦ ଗଢ଼ିବାକୁ ଚାହୁଁଛନ୍ତି, ସେଟା ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଅପରିପକ୍ୱତା ବୋଲି ଆମେ କହିବା। କାରଣ ଓଡ଼ିଶା ସଫର କରିଛି, ଆମେମାନେ ପେନ୍ରେ ଅଛେ, ତା ଭିତରେ ତମେ ଭବିଷ୍ୟତରେ ଆମଠୁ ସପୋର୍ଟ ନେବ ବା ବିଜୁ ଜନତା ଦଳଠୁ ସପୋର୍ଟ ନେବ ବୋଲି ତମେ ଯଦି ଆସୁଛ, ସମର୍ଥନ ଦଉଛ ବା ଯେଉଁଭଳି ଭାବରେ କଥା ହଉଛ, ତାହେଲେ ସେଟାକୁ ମୁଁ କେବେ ଆପ୍ରୁଭ୍ କରିବିନି। ସେଟା ଗୋଟେ ଭଲ ଆଟିଚ୍ୟୁଡ୍ ନୁହଁ। କିନ୍ତୁ ନବୀନ ପଟ୍ଟନାୟକଙ୍କର ଯେମିତି ଦରକାର ଏନଡିଏ, ଯଦି ସେଇ ଦୃଷ୍ଟିରୁ ଆମେ ଦେଖିବା, ୟୁପିଏର ମଧ୍ୟ ଦରକାର ଏନଡିଏ, ୟୁପିଏର ମଧ୍ୟ ଦରକାର ନବୀନ ପଟ୍ଟନାୟକ। କମଲନାଥ କଥା ହଉଛନ୍ତି, ଏଚଡି କୁମାରସ୍ୱାମୀ କଥା ହଉଛନ୍ତି, ଚନ୍ଦ୍ରବାବୁ ନାଇଡୁ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଆସି ଭେଟିକିରି ଯାଇଛନ୍ତି, ମମତା ବାନାର୍ଜୀ ମଧ୍ୟ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ସମ୍ପର୍କ ଭଲ, ନୀତିଶ କୁମାର ମଧ୍ୟ ଓଡ଼ିଶାର ଯେଉଁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଦିଆଯିବା କେସିଆର ମଧ୍ୟ ଆସିଛନ୍ତି, ତାଙ୍କ ଘରେ ଡିନର କରିଛନ୍ତି।
କେସିଆର ମଧ୍ୟ ଆସିଛନ୍ତି,
ତେଣୁକରି ନବୀନ ପଟ୍ଟନାୟକ ବର୍ତ୍ତମାନ ଗୋଟେ ସ୍ଥିତିରେ ଅଛନ୍ତି। ସେ ସବୁବେଳେ କହିଛନ୍ତି, ଯେମିତି ମୁଁ ପ୍ରବୀଣ କହିଥିଲି, ବିଜୁ ଜନତା ଦଳର ଯେଉଁ ଇଏରେ ଅଛି, ଇକ୍ୱି ଡିଷ୍ଟାନ୍ସ ସେ ସବୁବେଳେ ମେଣ୍ଟେନ୍ କରନ୍ତି। କିନ୍ତୁ କଥା ହେଉଛି, ଯଦି ଏନଡିଏର ଦରକାର, ସେଇ ହିସାବରେ ୟୁପିଏର ମଧ୍ୟ ଦରକାର। ତା ଭିତରେ ନବୀନ will be the king maker, may not be the king, but he will be the king maker. ସେତେବେଳେ ନବୀନ ପଟ୍ଟନାୟକ ଦେଖିବେ ନିଶ୍ଚିତ ଓଡ଼ିଶାର ସ୍ୱାର୍ଥ ୟୁପିଏ ମଧ୍ୟ ଦେଖିବ, ଏନଡିଏ ମଧ୍ୟ ଦେଖିବ, କାରଣ ତାଙ୍କର ସେଟା ମଜବୁରି ବନିଯିବ। ସେଇ ଦୃଷ୍ଟିରୁ ନବୀନଙ୍କର ଡିସିସନଟାକୁ ସମସ୍ତେ, କାରଣ ବର୍ତ୍ତମାନ ସୁଦ୍ଧା ସେ ମେଣ୍ଟେନ୍ କରି ଆସିଛନ୍ତି ଇକ୍ୱି ଡିଷ୍ଟାନ୍ସ।
ସମଦୂରତା କଥା କୁହାଯାଉଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଜାଣିଛନ୍ତି, ସମଦୂରତା କଥା ଇଲେକ୍ସନ ପୂର୍ବରୁ କୁହାଯାଉଥିଲା, କିନ୍ତୁ ଇଲେକ୍ସନ ଗୋଟିଏ ଯଦି ପର୍ଯ୍ୟାୟ ନିର୍ବାଚନ ସରିଗଲା ପରେ ପରେ ନବୀନଙ୍କର ଆଭିମୁଖ୍ୟ ରହିଲା, ଯିଏ ରାଜ୍ୟର ହିତ ପାଇଁ କାମ କରିବ ତାକୁ ଆମେ ସମର୍ଥନ ଜଣେଇବୁ।
ନିଶ୍ଚିତ ଭାବରେ ଯେଉଁ ଚେଞ୍ଜ ହେଇଛି, ଯେତେବେଳେ ନବୀନ ପଟ୍ଟନାୟକ ଇଲେକ୍ସନ 29 ତାରିଖରେ ଭୋଟିଂ ସରିଲା ପରେ 30 ତାରିଖରେ ଯେତେବେଳେ କଳିଙ୍ଗ ଟିଭି ତରଫରୁ ତାଙ୍କର ଇଣ୍ଟରଭ୍ୟୁ ନିଆଯାଇଥିଲା, ସେଥିରେ ମଧ୍ୟ ସେ କହିଥିଲେ, "Let the results come." ମୋତେ ସେ କହିଥିଲେ, "Results come." Result ଆସିଲା ପରେ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ତାଙ୍କ ମନରେ ସେଇ ଇକ୍ୱି ଡିଷ୍ଟାନ୍ସ ବର୍ତ୍ତମାନ ଅଛି। କିନ୍ତୁ ଓଡ଼ିଶାର ସ୍ୱାର୍ଥ, ସ୍ପେଶାଲ କାଟେଗୋରୀ ଷ୍ଟେଟ୍, ଯୋଉଟାକି ଏନଡିଏର ପାର୍ଟନର ହେଇକିରି ବି ନୀତିଶ କୁମାର ବର୍ତ୍ତମାନ କହିଲେଣି ଏବଂ ସମସ୍ତେ ଓଡ଼ିଶାର ସ୍ୱାର୍ଥ ପାଇଁ ନବୀନ ଯାହାକୁ ସମର୍ଥନ ଦେବେ ନିଶ୍ଚିନ୍ତ।
ଆଶୁତୋଷ, ମୁଁ ଆପଣଙ୍କୁ ହଁ, କହିଦିଅନ୍ତୁ ଆପଣ।
ଏଇଟା ଗୋଟେ କଥା ସିଓର ଯେ ନବୀନ is coming back. ଏଇଟା ଗୋଟିଏ କଥା ସିଓର, ଏନଡିଏ ବହୁମତ ପାଉନି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ କିଙ୍ଗ ମେକର, କିଙ୍ଗ ମେକରଙ୍କର ଡିସିସନ ନିଶ୍ଚିତ ଭାବରେ 24 ତାରିଖ ପରେ ହେବ। କିନ୍ତୁ ଓଡ଼ିଶାର ସ୍ୱାର୍ଥ, ମହାନଦୀ ଇସ୍ୟୁ ହଉ, ପୋଲାଭରମ ଇସ୍ୟୁ ହଉ, ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ହଉ ବା ଫନିରେ ସହାୟତା ହଉ, ଆମେ ସବୁବେଳେ
ନିହାତି ଆଶୁତୋଷ, କିନ୍ତୁ ଏସବୁ ଭିତରେ ଆମେ ଦର୍ଶକଙ୍କ ବି ଟିକେ ରିଆକ୍ସନ୍ ନେବା। ଆମେ ତ ଅନେକ ସମୟରେ ଆଲୋଚନା ପର୍ଯ୍ୟାଲୋଚନା କରୁଛେ, କିନ୍ତୁ ଗ୍ରାସରୁଟ୍ରୁ ଲୋକଙ୍କର ଭ୍ୟୁ କ'ଣ ରହୁଛି, ମତ କ'ଣ ରହୁଛି, ଜାଣିବାର ଆବଶ୍ୟକତା ରହୁଛି। ବିଘ୍ନେଶ୍ୱର ଆମକୁ ଫୋନ୍ କରିଛନ୍ତି ଗଞ୍ଜାମରୁ ଏବଂ ଆମକୁ ଗୋପାଳ ମଧ୍ୟ ଫୋନ୍ କରିଛନ୍ତି। ଆପଣଙ୍କୁ ଉଭୟଙ୍କୁ ସ୍ୱାଗତ କରୁଛି। ବିଘ୍ନେଶ୍ୱର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା।
ମତାମତ ରଖିବେ, ଆପଣଙ୍କୁ କ'ଣ ଲାଗୁଛି, ନବୀନଙ୍କର ଆଭିମୁଖ୍ୟ କ'ଣ ରହିବ, କାହାକୁ ସମର୍ଥନ କରିପାରନ୍ତି ସେ?
ଆଭିମୁଖ୍ୟଟା ଯିଏକି ଓଡ଼ିଶା ପାଇଁ ଭଲ କରିବ। ଗରିବ ରାଜ୍ୟ ଭିତରେ ଆମେ ସଢି ସଢିକିରି ଅଛୁ, ସେଇ ଗରିବ ରାଜ୍ୟକୁ ଯିଏ ବଡ କରିବ ବା ଭିତ୍ତିଭୂମି ବା ନଦୀ ନାଳ, ବନ୍ଧ, ପାଣି ପୋଖରୀ, ଏମାନଙ୍କୁ ଯୋଉ ଯିଏ ଭିତ୍ତିଭୂମି ଉପରେ ଗୁରୁତ୍ୱର ଦେବ। ଆଉ ଯଦି ଆମେ ନରେନ୍ଦ୍ର ମୋଦି କି ଯଦି ନବୀନ ପଟ୍ଟନାୟକ ସମର୍ଥନ ଦିଅନ୍ତି, ତାହେଲେ ଏମପି ସିଟରେ କେତୁଟା ମନ୍ତ୍ରୀ କରିବେ ପ୍ରଧାନମନ୍ତ୍ରୀ, ତାକୁ ଧରି ଚୁକ୍ତି କରିକିରି ଦିଅନ୍ତୁ। ଯଦି ଦେଲେ ଆମ ଓଡ଼ିଶା ନିଶ୍ଚିତ ଭାବରେ ଉନ୍ନତି ହବ। ଆଉ ଯଦି ରାଗ ହିଂସା ଏବେ ନବୀନ ମୋଦି ଆସିଲେ
କିନ୍ତୁ ବିଘ୍ନେଶ୍ୱର ବାବୁ, ଓଡ଼ିଶାର ମୁଖ୍ୟ ଦାବି ରହି ଆସୁଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା। ବାରମ୍ବାର ନବୀନ ପଟ୍ଟନାୟକ କହୁଛନ୍ତି କେନ୍ଦ୍ରରେ ଯେ ଆମକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଅ ବୋଲି, କିନ୍ତୁ କେନ୍ଦ୍ର ବାରମ୍ବାର କହି ଆସୁଛି ଯେ ଆମର ସେମିତି ବ୍ୟବସ୍ଥା ନାହିଁ ବୋଲି। ଏସବୁ ସତ୍ତ୍ୱେ କାହିଁକି ଆମେ ବିଚାର କରିବା ବା ଅନୁମାନ କରିବା ବା ସମ୍ଭାବନା ଗୋଟେ ତିଆରି କରିବା ଯେ ନବୀନ ଏନଡିଏ ଆଡ଼କୁ ଅଧିକ ଢଳିବାର ଚାନ୍ସେସ୍ ରହୁଛି?
ନାଇଁ, ଏନଡିଏର ତ ଆଗରୁ ଏକା ସମ୍ପର୍କ ରଖିଛନ୍ତି, ଏନଡିଏରେ ଆଗରୁ ଏକା ସମ୍ପର୍କ ରଖିଛନ୍ତି, ୟୁପିଏରେ ନଥିଲା। ଯେତେବେଳେ ମନମୋହନ ସିଂ ଥିଲେ, ପଇସା ଗଛରେ ଫଳୁ ନଥିଲା ବୋଲି କହିଲେ ନବୀନ ପଟ୍ଟନାୟକକୁ, ସେତେବେଳେ କଣ ହେଇଥିଲା? ମହାବାତ୍ୟା ହେଇଥିଲା। ସେତେବେଳେ ପଇସା ଗଛରେ ଫଳୁ ନଥିଲା, ଏ କଂଗ୍ରେସ କହିଥିଲା ନିଜେ ମନମୋହନ ସିଂ। ମନମୋହନ ସିଂ ମାତ୍ର କିନ୍ତୁ ମାମୁଁ ବୋଲି ଡାକୁଥିଲେ, ଭଣଜାକୁ ସମର୍ଥନ କରୁଥିଲେ।
ଏବେ ଯୋଉ ମୋଦି ଆସିଲେ, ମୋଦି ଆସିକିରି ମୋଦି ଯେତିକ ଯାକ ଗାଳି କରିଛନ୍ତି ନବୀନ ପଟ୍ଟନାୟକଙ୍କୁ, ତାର ତ ସୀମା ପାର। ଏ ଧର୍ମେନ୍ଦ୍ର ପ୍ରଧାନ ତ ସୀମା ପାର କରିଦେଲେ। ଆଉ ବିହାରରୁ ତ ଜିତିକିରି ଆସିଲେ ଯେ ଆଉ ଏମସିଏ ରେ ଓଡିଶାର ପିଲାମାନେ ଗ୍ରାଜୁଏଟ ହେଇକିରି ବୁଲୁଛନ୍ତି।
ମାନେ ବୋଧେ ମୋଟାମୋଟି ବିଘ୍ନେଶ୍ୱର ବାବୁଙ୍କର ଗୋଟେ ଅନୁମାନ କହୁଛି, ଫନି ଯୋଡ଼ିଦେବ ବୋଧେ ଏନଡିଏ ଏବଂ ନବୀନକୁ। ଆଉ ଜଣେ ଦର୍ଶକ ଅଛନ୍ତି, ଗୋପାଳ ଆମ ସହିତ ରହିଛନ୍ତି, ସେ ଆମକୁ ବାଲେଶ୍ୱରରୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା, ମତାମତ ରଖନ୍ତୁ।
ହ୍ୟାଲୋ।
ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ, ମତାମତ ରଖନ୍ତୁ, ଆପଣଙ୍କର ଅନୁମାନ କ'ଣ କହୁଛି?
ଆଜ୍ଞା, ମୋର କଣ ହେଲା ସାର୍?
ଆପଣଙ୍କର ପୂର୍ବାନୁମାନ କ'ଣ କହୁଛି?
କୋଉ ସବଜେକ୍ଟ ଉପରେ? ସମର୍ଥନ ଦେବା ସବଜେକ୍ଟ ଉପରେ?
ଆଜ୍ଞା, ନବୀନ କାହାକୁ ସମର୍ଥନ ଦେବେ?
ନବୀନ ସମୁଦ୍ରତା ଅବଲମ୍ବନ କରିବା କଥା। ଯୋଉ କଥା ମୁଁ ସେ 10 ବର୍ଷ ହେଲା ବିଗତ ଦିନ ଦୋହରାଉଛନ୍ତି, ସେଇଟା ହବାଟା ମୁଁ ଭାବୁଛି ଭଲ ହବ। କାରଣ ଆମେ ଭଲ ଭାବରେ ଜାଣିଛୁ, ଏଥର ସେଣ୍ଟ୍ରାଲରେ ପ୍ରାୟ ଏକକ ସଂଖ୍ୟାଗରିଷ୍ଠ ଦଳ କେହି ହେଲା ଭଳିଆ କାହିଁକି ଆମକୁ ଲାଗୁନାହିଁ। ତା ଭିତରେ ଯଦି ହ୍ୟାଙ୍ଗିଂ ଗଭର୍ଣ୍ଣମେଣ୍ଟ ହେଲା, ଇଏ ଗଭର୍ଣ୍ଣମେଣ୍ଟ ପୁଣି ତ ଆଗରୁ ବହୁତ ବାର ନଜିର ଏମିତି ଅଛି ଯେ କି ସର୍ବ ସମ୍ମାନୀୟ ଯିଏକି ଅଟଳଜୀ ଯେତେବେଳେ ତାଙ୍କ ଗଭର୍ଣ୍ଣମେଣ୍ଟକୁ କିଛି ପଲିଟିକାଲ ଲୋକ ଅନାୟାସରେ ଭାଙ୍ଗି ଦେଇ ପାରିଲେ, ଯିଏକି ଗୋଟେ ସୁନ୍ଦର ଭାରତ ଗଠନ କରିବାର ପ୍ରୟାସ କରୁଥିଲେ। ତେଣୁ ଏମାନଙ୍କ ଉପରେ ସେଣ୍ଟ୍ରାଲର ଆଜ୍ଞା ଭରସା ନାହିଁ, ଏମାନେ ଖାଲି ଡାଇଲଗ ମାରିବାରେ ବ୍ୟସ୍ତ ଯାରେ। କିନ୍ତୁ ନବୀନ ପଟ୍ଟନାୟକ ଓଡିଶା ପାଇଁ କାନ୍ଦୁଛନ୍ତି, ସେ ଆକ୍ଚୁଆଲି ଓଡିଆ ଲୋକର ହୃଦୟର ଭାବବେଗକୁ ବୁଝିଛନ୍ତି। ତେଣୁ ମୋର ମତ କହୁଛି, ସମଦୂରତା ଅବଲମ୍ବନ କରିକି ରହିବାଟା ବହୁତ ଭଲ ହବ ବୋଲି ମୋର ଯାହା ନିଜସ୍ୱ।
କିନ୍ତୁ କେସିଆରଙ୍କର ତୃତୀୟ ସାମୁଖ୍ୟ ବି ଏବେ ସାମ୍ନାକୁ ଆସୁଛି। ଏନଡିଏ ଏବଂ ୟୁପିଏ ପରେ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଲାଗିଛି, ଯେଉଁ ଆଞ୍ଚଳିକ ଦଳମାନେ ଅଛନ୍ତି ତାଙ୍କୁ ଏକଜୁଟ କରିକି ବର୍ତ୍ତମାନ କେସିଆର ଗୋଟେ ପ୍ରୟାସ ଚଳାଇଛନ୍ତି। ଆଶୁତୋଷ, ଆପଣଙ୍କୁ କ'ଣ ଲାଗୁଛି, କେସିଆରଙ୍କର ଯେଉଁ ଷ୍ଟ୍ରାଟେଜି ଏବେ ଆପଣେଇଛନ୍ତି ଏବଂ ଜାଗା ଜାଗା ଯାଉଛନ୍ତି ଏବଂ ଆଞ୍ଚଳିକ ଦଳମାନଙ୍କୁ ଏକଜୁଟ କରୁଛନ୍ତି, ଇଏ ପ୍ରୟାସ ସଫଳ ହେବ?
ଦେଖନ୍ତୁ ପ୍ରବୀଣ, ଯଦି ଆପଣ ଘଟଣାକ୍ରମକୁ ଦେଖିବେ, କେସିଆର ମଝିରେ ଟ୍ରାଏ କରିଥିଲେ, ସେ ଆସିକି ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, ତାଙ୍କ ଘରେ ଗେଷ୍ଟ ହେଇକି ରହିଥିଲେ, କହିଲେ ମୁଁ ଜଗନ୍ନାଥ ମନ୍ଦିର ଦେଖିବାକୁ ଆସିଛି। ଏବେ ତାମିଲନାଡୁ ଯାଇଥିଲେ, ସେଠି କହିଲେ ମୁଁ ମନ୍ଦିର ଦେଖିବାକୁ ଆସିଛି। କର୍ଣ୍ଣାଟକ ଯାଇଥିଲେ, କହିଲେ ମୁଁ ମନ୍ଦିର ଦେଖିବାକୁ ଆସିଛି। କେସିଆର, ନବୀନ ପଟ୍ଟନାୟକ ଏବଂ ମମତା, ଏଇ ତିନି ଜଣ ସେତେବେଳେ ଯେତେବେଳେ ମହାଗଠବନ୍ଧନର କଥା ହେଉଥିଲା, ଏନଡିଏ ୟୁପିଏକୁ ଛାଡ଼ିକି ଯେତେବେଳେ ମହାଗଠବନ୍ଧନର କଥା ହେଉଥିଲା, ସେତିକି ବେଳେ ଏମାନେ ଫେଡେରାଲ ଫ୍ରଣ୍ଟର ଗଠନ କରିଥିଲେ। ମମତା ବାନାର୍ଜୀ ଗଠନ କରିନଥିଲେ, କିନ୍ତୁ ତାଙ୍କ ଭିତରେ କଥାବାର୍ତ୍ତା ଚାଲିଥିଲା। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ କେସିଆର ଯେଉଁଭଳି ଭାବରେ ସିଏ ଜାଣିସାରିଲେଣି ଯେ ବିଜେପି ସାଙ୍ଗରେ ବା ଏନଡିଏରେ ରହିକିରି, ସରି, ଚନ୍ଦ୍ରବାବୁ ନାଇଡୁ ସିଏ ତାଙ୍କର କିଛି ଭୋଟ ବ୍ୟାଙ୍କ ହରେଇଛନ୍ତି। ସିଏ ତାଙ୍କର ନିଜର ପୁଅର ଭବିଷ୍ୟତକୁ ଦେଖି କିଛିଟା ଗଣମାଧ୍ୟମରେ ମଧ୍ୟ ଆସିଥିଲା ଯେ କେସିଆର ଚାହୁଁଛନ୍ତି ସେ ଡେପୁଟି ପ୍ରାଇମ ମିନିଷ୍ଟର ହେବେ। ଠିକ ଅଛି, ସ୍ୱପ୍ନ ଦେଖିବା କେହି ମନା କରୁନାହାନ୍ତି। ସେ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ହି ୱେଣ୍ଟ ଟୁ ସାଉଥ, ଯୋଉଠିକି କଂଗ୍ରେସର ଭଲ ଅଛି ବା ରିଜିଓନାଲ ପାର୍ଟିଙ୍କର ଭଲ ଅଛି, ଯୋଉଠିକି ଏନଡିଏର ଭଲ ନାହିଁ। ସିଏ ଗଲେ ଦେବଗୌଡ଼ାଙ୍କ ପୁଅକୁ ଭେଟିଲେ, ସିଏ ଯାଇକରି ଷ୍ଟାଲିନକୁ ଭେଟିଲେ, ସିଏ କହିଲେ ମୁଁ ମନ୍ଦିର ଦର୍ଶନ କରିବାକୁ
ଆଶୁତୋଷ, ଆପଣ ଜାଣିଛନ୍ତି କିଛି ଦିନ ଆଗରୁ ଏଭଳି ଚର୍ଚ୍ଚା ହେଉଥିଲା ଯେ ଏନଡିଏ ସମର୍ଥନରେ ବାହାରିବେ, ଭିତରୁ ନହେଲେ ବି ବାହାରୁଆ ସମର୍ଥନ ଦେବେ ଟିଆରଏସ୍ ନେତା ବୋଲି କହୁଥିଲେ। କିନ୍ତୁ ବର୍ତ୍ତମାନ ଗତକାଲି ଟିଆରଏସ୍ର ମୁଖପାତ୍ର କହିଛନ୍ତି ଯେ ଆମେ ହେଉଛୁ ବିଜେପି ବିରୋଧୀ, କଂଗ୍ରେସକୁ ସମର୍ଥନ କରିବୁ କିନ୍ତୁ ବାହାରୁ ସମର୍ଥନ କରିବୁ, କିନ୍ତୁ କଂଗ୍ରେସକୁ ଡ୍ରାଇଭର ସିଟ୍ରେ ବସିବାକୁ ଦେବୁନୁ ବୋଲି।
ସେଟା ଦେଖନ୍ତୁ, ପଲିଟିକାଲ ଷ୍ଟେଟମେଣ୍ଟ ଦେଖିବାକୁ ଗଲେ ନିଜର ପଲିଟିକାଲ ସର୍ଭାଇଭାଲ ପାଇଁ ସେମାନେ ଯଦି ଗୋଟେ ପଥରଟେ ଫିଙ୍ଗି ଦେଉଛନ୍ତି ପାହାଡ଼ ଉପରକୁ, ସେ ଏନଡିଏ କୁ ହଉ ବା ୟୁପିଏ କୁ ହଉ, କିନ୍ତୁ ତାଙ୍କର ରାଜନୈତିକ ଭବିଷ୍ୟତଟା ସେ ନିଶ୍ଚିତ ଭାବରେ ଦେଖିବେ, ତାଙ୍କର ପରିବାରର ରାଜନୈତିକ ଭବିଷ୍ୟତ ଦେଖିବେ। କିନ୍ତୁ ଘଟଣାକ୍ରମରେ ଯେଉଁଭଳି ଭାବରେ ମାୟାବତୀ ଅଖିଳେଶ ଏକ ହେଲେ, ଯେଉଁଭଳି ଭାବରେ ମମତା ବାନାର୍ଜୀ ତୀବ୍ର ବିରୋଧ କରୁଛନ୍ତି, ଯେଉଁଭଳି ଭାବରେ ଶିବସେନା ଟିକେ ଖଟପଟ ତାଙ୍କର ଥିଲା ଲାଷ୍ଟ ମୋମେଣ୍ଟରେ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ମୋଦି ବର୍ତ୍ତମାନ ଗୋଟେ ଜଟିଳ ସ୍ଥିତିରେ ଅଛନ୍ତି। ସିଏ ଫେନି ମାଧ୍ୟମରେ ହଉ ବା କୌଣସି ପ୍ରତିଶ୍ରୁତି ମାଧ୍ୟମରେ ହଉ, ଯୋଉ ପ୍ରତିଶ୍ରୁତିଟା କି ରାହୁଲ ଗାନ୍ଧୀ ବି ଦେଇପାରିବେ, ୟୁପିଏ ମଧ୍ୟ ଦେଇପାରିବେ।
ଆଶୁତୋଷ, ଦି ଜଣ କଲର ଆମ ସହିତ ଯୋଡ଼ି ହେଇଗଲେଣି। ଉଗ୍ରସେନ ଆମକୁ ଫୋନ୍ କରିଛନ୍ତି ଭଞ୍ଜନଗରରୁ ଏବଂ ଆମକୁ ସୁରେନ୍ଦ୍ର ଫୋନ୍ କରିଛନ୍ତି କଟକରୁ। ଆପଣଙ୍କୁ ଉଭୟଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଉଗ୍ରସେନ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି, ମତାମତ ରଖନ୍ତୁ, ଆପଣଙ୍କୁ କ'ଣ ଲାଗୁଛି, କାହା ଆଡ଼କୁ ଢଳିବେ ନବୀନ?
ହଁ ସାର୍, ଇଏ ମୋଦି ବାବୁ ଯଦି ଆସିବେ, ଆମର ସେଣ୍ଟରରେ ସଂଖ୍ୟାଗରିଷ୍ଠ ନ ହୁଏ ତାହେଲେ କିଛିଟା ମାତ୍ରାରେ ହୁଏ, ଯଦି ନବୀନ ବାବୁ ଯଦି ଆମର ମୋଦି ସରକାରକୁ ଯଦି ସପୋର୍ଟ କରନ୍ତି ତାହେଲେ ଆମ ଓଡିଶା ପାଇଁ ଭଲ ହବ।
ଆଚ୍ଛା, କିନ୍ତୁ ପ୍ରକୃତରେ ଲାଗୁଛି ଆପଣଙ୍କୁ ମୋଦିଙ୍କୁ ନବୀନ ସପୋର୍ଟ କରିବେ?
ସପୋର୍ଟ କଲେ ଭଲ ହୁଅନ୍ତା, ଆମର ଓଡିଶା ପାଇଁ ଭଲ ହୁଅନ୍ତା ସାର୍।
ଆଚ୍ଛା, ଓଡ଼ିଶା ପାଇଁ ଭଲ ହୁଅନ୍ତା। ସୁରେନ୍ଦ୍ର ବାବୁ, ଆପଣଙ୍କୁ ବି ସ୍ୱାଗତ କରୁଛି, ଆପଣଙ୍କ ପୂର୍ବାନୁମାନ କ'ଣ କହୁଛି?
ଆଜ୍ଞା ନମସ୍କାର।
ଆଜ୍ଞା।
ମୋ ରାଜନୀତି ଦଳ ହିସାବରେ ଦେଖିଲେ ଆଜ୍ଞା, ଆମ ଇଚ୍ଛା ନୁହଁ ବିଜେପି ଦଳକୁ ମାନେ ସମର୍ଥନ କରିବା ପାଇଁ, କିନ୍ତୁ ମାନେ ଯୋଉ ଭଳିଆ କଥାବାର୍ତ୍ତା ସେ କରିଛନ୍ତି ଇଲେକ୍ସନ ସମୟରେ, କିନ୍ତୁ ଦେଶର ହିତ ପାଇଁ ଦେଖିବାକୁ ଗଲେ କଂଗ୍ରେସ ବହୁମତ ଆସିବନି, କିନ୍ତୁ ଇଏ ଏନଡିଏ ନିଶ୍ଚିତ ଟିକେ ଅଧିକା ଆସିବ ସିଟ୍। ତେଣୁକରି ତାଙ୍କୁ ସମର୍ଥନ ଦେଇ ନଦେଲେ ମାନେ ଦେଶର ବହୁତ ପଇସା କ୍ଷତି ହବ ଏବଂ ଆଉ ଥରେ ଇଲେକ୍ସନ ହେଲେ ବହୁତ ଅସୁବିଧା ହେଇଯିବ, ମାନେ ଆମର ବହୁତ ନଷ୍ଟ ହବ।
ଏମିତି ତ କୁହାଯାଉଛି ଏନଡିଏର ବି ବହୁମତ ଆସିବ ନାହିଁ ବୋଲି, ଝୁଲା ହିସାବରେ ଆସିବ ବୋଲି ଏନଡିଏ
ଆଜ୍ଞା। କଂଗ୍ରେସଠୁ ଅଧିକା ଆସିବ ନିଶ୍ଚିତ।
ଆପଣଙ୍କୁ ଲାଗୁଛି ତାହେଲେ ସମର୍ଥନ କରିବା ଉଚିତ?
କରିବା ଉଚିତ କି କେବଳ ଇଏ ଦୃଷ୍ଟିକୋଣରୁ, ମାନେ ଟଙ୍କା ପଇସା ଯେମିତି ଆମର ଆଉ ବର୍ବାଦ ନ ହବ ଆଉ ଥରେ ଇଲେକ୍ସନ ସେଠି ଦୃଷ୍ଟିରୁ, ନହେଲେ ବିଜେପି କି ସମର୍ଥନ କରିବା ଆଦୌ ଉଚିତ ନୁହେଁ।
ଆଶୁତୋଷ, ଆପଣଙ୍କୁ
ଦେଖନ୍ତୁ ପ୍ରବୀଣ, ଗୋଟେ ଇଣ୍ଟରେଷ୍ଟିଂ କଥା ରହୁଛି, ମୁଁ ଆପଣଙ୍କୁ ୟା ପୂର୍ବରୁ ମଧ୍ୟ କହୁଥିଲି, ସମସ୍ତେ ସିଓର ଯେ ନବୀନ is coming back to power, ଆଉ ସମସ୍ତେ ସିଓର, ଯେଉଁ ଦର୍ଶକମାନେ ଆମର ଫୋନ୍ କରିଛନ୍ତି ସେମାନେ ସିଓର ଯେ ନରେନ୍ଦ୍ର ମୋଦି ଆସିପାରୁନାହାନ୍ତି ବା ସରକାର କରିପାରୁନାହାନ୍ତି, ଆଉ କାହାର ସାହାଯ୍ୟ ଦରକାର। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏନଡିଏ, ଆମେ ଯଦି ଦେଖିବା ମହାଗଠବନ୍ଧନ ହଉ, ନବୀନ ପଟ୍ଟନାୟକ ଜଣେ ଏଭଳିଆ ବ୍ୟକ୍ତିତ୍ୱ, ତାଙ୍କର ସବୁ ଆକ୍ରସ୍ ଦ ପାର୍ଟି ଲାଇନ୍, ସେ ଷ୍ଟାଲିନ ହୁଅନ୍ତୁ, ସେ କୁମାରସ୍ୱାମୀ ହୁଅନ୍ତୁ, ସେ କେସିଆର ହୁଅନ୍ତୁ, ମମତା ହୁଅନ୍ତୁ, ନୀତିଶ ହୁଅନ୍ତୁ, ସେ ସମସ୍ତଙ୍କ ସାଙ୍ଗରେ ତାଙ୍କର, ଫାରୁକ ଅବଦୁଲ୍ଲା ବି ହୁଅନ୍ତୁ, ତାଙ୍କ ସାଙ୍ଗରେ ସମସ୍ତଙ୍କର ଭଲ ସମ୍ପର୍କ, କଂଗ୍ରେସର ଲିଡରମାନଙ୍କର ମଧ୍ୟ ଭଲ ସମ୍ପର୍କ ଏବଂ ଏନଡିଏ ଲିଡରମାନଙ୍କର ଭଲ ସମ୍ପର୍କ। ଯେମିତି ଜଣେ ଉଗ୍ରସେନ ବାବୁ ବର୍ତ୍ତମାନ କହିଲେ, ଯେଉଁଭଳି ଭାଷାର ଆଦାନ ପ୍ରଦାନ ହେଉଥିଲା ଡ୍ୟୁରିଂ ଇଲେକ୍ସନ, ଫନି ଆସିଲା ବୋଲି ଆମେ ଆଜି କ୍ଲୋଜ୍ ହେଉଛେ ପ୍ରଧାନମନ୍ତ୍ରୀ, କିନ୍ତୁ ଆପଣ ଭୁଲନ୍ତୁନି, ୟା ପୂର୍ବରୁ ସେ ହୁଡୁହୁଡ ହଉ, ସେ ପାଇଲିନ ହଉ, ସେ ତିତଲି ହଉ, କୌଣସି
ଆଶୁତୋଷ, ମୁଁ ଟିକେ ଆପଣଙ୍କୁ ଅଟକେଇବି, ଆଉ ଜଣେ ଦର୍ଶକ ଯୋଡ଼ି ହେଇଗଲେଣି, ଧୀରେନ୍ଦ୍ର ଅଛନ୍ତି ଯାଜପୁରରୁ, ଆମକୁ ଫୋନ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା, ମତାମତ ରଖନ୍ତୁ।
ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା, କ'ଣ କହିବେ?
ଆଜ୍ଞା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ କହିଥିଲେ ଇଲେକ୍ସନ ସମୟରେ ଯେ ହୁଡୁ ହୁଡୁ ହେଲା ଆସିଲେନି ଆଉ ଫାଇଲିନ ହେଲା ଆସିଲେନି, ସେଟା ତ ଠିକ କଥା କହିଥିଲେ। ସେତେବେଳେ ତ କାହିଁ କୌଣସି କେନ୍ଦ୍ର ସରକାରଙ୍କର ଦେଖା ନଥିଲା। ଆଜି ଯେତେବେଳେ ଆମର ଆସୁଛି ଇଲେକ୍ସନ ଆସିଗଲା, ତାପରେ ଯେତେବେଳେ ଆସୁଛି ସେତେବେଳେ ଆପଣମାନଙ୍କର ଏ ପ୍ରକାରର ଯୋଉ ଆସୁଛି ଆଲୋଚନା ଯେ ସମ୍ପର୍କ ଯୋଡି ହେଇଗଲା। ସମ୍ପର୍କଟା ଆଜ୍ଞା ସମସ୍ତଙ୍କର ସମସ୍ତଙ୍କ ସହିତ ରହିବା ଆବଶ୍ୟକ, କିନ୍ତୁ ଯେ ଏଇ ଯୋଉ ଆସିଲା ଯୋଉ ଆମର ଫନି ପାଇଁ ଯେ ସମ୍ପର୍କ ଯୋଡିଗଲା, ଲୋକମାନେ କହୁଛନ୍ତି ତର୍କ ବିତର୍କରେ ଆସୁଛି, ଏଇଟା ତ ଯୁକ୍ତିଯୁକ୍ତ ନୁହେଁ ଆଜ୍ଞା। ଆମକୁ ସ୍ୱତନ୍ତ୍ର ଓଡ଼ିଶା ପାହ୍ୟା ଯେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନା କରୁଛନ୍ତି, ଏଟା ତ ଗ୍ରହଣୀୟ। ଅଲଗା ଷ୍ଟେଟ ଆପଣ ଦେଖନ୍ତୁ,
ଆପଣଙ୍କୁ ଲାଗୁଛି ଧୀରେନ୍ଦ୍ର ବାବୁ, ଆପଣଙ୍କୁ ଲାଗୁଛି ଯଦି ବିଜେଡି ଆସନ୍ତାକାଲି ଯଦି ସପୋର୍ଟ କରୁଛି ଏନଡିଏ କୁ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିବ ଓଡ଼ିଶାକୁ?
ମୁଁ ଭାବୁଛି ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନବରତ ସେଟାକୁ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ କେନ୍ଦ୍ର ସରକାର ଏହାକୁ କାହିଁକି ଦଉନାହାନ୍ତି ଯେ ବାରମ୍ବାର ଆମକୁ ମିଛ ପ୍ରତିଶ୍ରୁତି ଦେଇକି ଏଟାକୁ ଖାଲି ଘୁଞ୍ଚେଇ ଚାଲିଛନ୍ତି। ଯେତେବେଳେ ସେମାନଙ୍କର ସହାୟତା ଲୋଡା ଯାଉଛି ସେତେବେଳେ ସମ୍ପର୍କ ବାନ୍ଧୁଛନ୍ତି।
ଓକେ, ଧନ୍ୟବାଦ ଧୀରେନ୍ଦ୍ର ବାବୁ। ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି ଶ୍ରୀକାନ୍ତ, ସେ ବି ଆମକୁ ଫୋନ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ସାର୍ ନମସ୍କାର, ମୁଁ ବ୍ରହ୍ମପୁର କହୁଥିଲି।
ଆଜ୍ଞା, ବ୍ରହ୍ମପୁର ଶ୍ରୀକାନ୍ତ ଆଜ୍ଞା, କଣ ମତାମତ ଆପଣ ରଖିବେ? ଆପଣଙ୍କୁ କଣ ଲାଗୁଛି ନବୀନ କାହାର ହାତ ଧରିବେ?
ସାର୍, ବର୍ତ୍ତମାନ ସିଚୁଏସନ ଯାହା ଅଛି, କେନ୍ଦ୍ରରେ କାହାକୁ ଫୁଲ ମେଜରିଟି ମିଳୁନି, ସେଇ ଟାଇମରେ ଆଞ୍ଚଳିକ ଦଳ ଯେମିତି ରିଜନାଲ ପାର୍ଟି ମାନଙ୍କ ଇମ୍ପୋର୍ଟାନ୍ସ ବହୁତ କିଛି ବଢିବ। ସେ ଟାଇମରେ ନବୀନଜୀଙ୍କର କିଙ୍ଗ ମେକର ହେଇକି ରହିବେ, ମାନେ ଆପଣ ବୁଝିପାରୁଥିବେ ନବୀନଜୀ ଯାହା କହିବେ ସେଟା କେନ୍ଦ୍ରରେ ତାଙ୍କ କଥା ରଖିବାକୁ ପଡିବ।
ଇଏ ତ ପୂର୍ବରୁ ନବୀନ କହିସାରିଛନ୍ତି ଯେ ସେ କିଙ୍ଗ ମେକର ହେବେ, ଓଡ଼ିଶା କିଙ୍ଗ ମେକର ହେବ ବୋଲି। କିନ୍ତୁ ବର୍ତ୍ତମାନ ବଡ଼ ଖବର ଏଇଆ ରହୁଛି ବା ବଡ଼ କଥା ଏଇଆ ରହୁଛି ଯେ ନବୀନ କାହାକୁ ସମର୍ଥନ କରିବେ, ଆପଣଙ୍କୁ କଣ ଲାଗୁଛି?
ସ୍ପେଶାଲ କ୍ୟାଟେଗୋରୀ ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ପହଲେ ପ୍ରାୟୋରିଟି ଦେବ ତାଙ୍କୁ ନବୀନଜୀ ତାଙ୍କୁ ସମର୍ଥନ କରିବେ, ଠିକ ଅଛି। ବାକି ରହିଲା କହୁଛନ୍ତି ଆପଣ ଫନିର ସହାୟତା, ଫନିର ସହାୟତାକୁ ଆମର ଭାରତ ସରକାର ୟାକୁ ଜାତୀୟ ବିପତ୍ତି ଘୋଷଣା କରିବା କଥା ଥିଲା, ଠିକ ଅଛି। ଆଉ ଆପଣ କଣ କୁହନ୍ତୁ, ଆମେ ଆପଣଙ୍କ ପ୍ରତିକ୍ରିୟା ଦେବୁ।
ଓକେ, ଧନ୍ୟବାଦ ଶ୍ରୀକାନ୍ତ ବାବୁ ଅଧିକ ଆଲୋଚନା ପାଇଁ, ମତାମତ ପାଇଁ। କିନ୍ତୁ ଆଶୁତୋଷ, ଏସବୁ ପ୍ରତିକ୍ରିୟା ଭିତରେ ଆପଣଙ୍କୁ ଲାଗୁଛି ଯଦି କାଲି ସକାଳେ ୟୁପିଏ କହୁଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବାରେ ଆମେ ସହଯୋଗ କରିବୁ ଓଡ଼ିଶାକୁ ବା ବିଜେଡ଼ିକୁ ସମର୍ଥନ ଦେବୁ ବୋଲି, ଆପଣଙ୍କୁ ଲାଗୁଛି ୟୁପିଏ ଆଡ଼କୁ ଢଳିବେ ନବୀନ?
ଦେଖ ପ୍ରବୀଣ, ଯେଉଁଭଳି ଭାବରେ ମୁଁ ଦିଲ୍ଲୀ ଗଣମାଧ୍ୟମ କଥା କହିବି ବା ଦିଲ୍ଲୀ ଆଖପାଖ ଉତ୍ତରପ୍ରଦେଶ ହଉ ବା ପଲିଟିସିଆନ ମାନଙ୍କ ସାଙ୍ଗରେ ଯେଉଁ ମୋର କଥାବାର୍ତ୍ତା ଯେତେବେଳେ ହେଇଛି, ନବୀନ ପଟ୍ଟନାୟକଙ୍କୁ ସମସ୍ତେ ନିଶ୍ଚିତ ଭାବରେ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଆମେ ଯଦି କେବଳ ଏନଡିଏ କଥା କହିବା ସେଟା ନୁହଁ, ୟୁପିଏ ମଧ୍ୟ ଅଛି, ମହାଗଠବନ୍ଧନ ମଧ୍ୟ ଅଛି, ଫେଡେରାଲ ଫ୍ରଣ୍ଟ ମଧ୍ୟ ଅଛି। ଆଉ ପଲିଟିକ୍ସରେ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଗୋଟିଏ କଥା ଆମେ ସିଓର ନିଶ୍ଚିତ ଭାବରେ ହେଇପାରିବା, ସେ ଦର୍ଶକମାନଙ୍କର କଥାରୁ ହଉ ବା ଭୋଟିଂ ପାଟର୍ନରୁ ହଉ ବା ନ୍ୟାସନାଲ ମିଡ଼ିଆରେ ଯେଉଁମାନେ କଥାବାର୍ତ୍ତା ହେଉଛନ୍ତି, ଯେଉଁଭଳି ଭାବରେ ଶୋଭା ଦେ, ଆପଣ ଜାଣିଥିବେ, ଗୋଟେ ଟ୍ୱିଟ୍ କରି ସେ ନବୀନ ପଟ୍ଟନାୟକଙ୍କୁ କହିଲେ ସେ ପ୍ରଧାନମନ୍ତ୍ରୀ ହେବା କଥା, ଯେଉଁଭଳି ଭାବରେ ଫନି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି ନରେନ୍ଦ୍ର ମୋଦିକୁ କ୍ରିଟିସାଇଜ କରିଥିଲେ ବାରମ୍ବାର ସବୁ ପଲିଟିକାଲ ମିଟିଂରେ ଯେ ପାଇଲିନ ହେଲା ଆସିଲେନି, ତିତଲି ହେଲା ଆସିଲେନି, ହୁଡୁ ହୁଡୁ ହେଲା ଆସିଲେନି, ତାପରେ ମାନେ ଯେଉଁ ପ୍ରକୃତିର ଯେଉଁ କରାଳ ରୂପ ଓଡ଼ିଶା ଦେଖିଛି, ସେ ଆସିଛନ୍ତି, ନିଜେ ଛିଡ଼ା ହେଇଛନ୍ତି, ନିଶ୍ଚିତ ଭାବରେ 1000 କୋଟି ଟଙ୍କାର ସହାୟତା ଦେଇଛନ୍ତି, କେନ୍ଦ୍ରୀୟ ଟିମ୍ ଆସୁଛି ଯେମିତି ଆମର ରିପୋର୍ଟର ମାନେ ଦେଖାଉଥିଲେ। କିନ୍ତୁ ଗୋଟେ କହିବା କଥା ଯେ ଆମେ ସିଏ ସରକାର କରିବେ ବୋଲି ଆମକୁ ଏଇ ଯେଉଁ ଛୋଟିଆ ସାହାଯ୍ୟ ଦେଇଥିଲେ, ସିଏ ବର୍ତ୍ତମାନ ଡିକ୍ଲାର କାହିଁକି କରୁନାହାନ୍ତି? ସେତେବେଳେ କାହିଁକି 5 ବର୍ଷ ଭିତରେ କାହିଁକି ଆମର ସମାଧାନଟା ସ୍ପେଶାଲ କାଟେଗୋରୀଟା ସମାଧାନ ହେଲାନି? କାହିଁକି ମହାନଦୀ ପୋଲାଭରମ ସିଚୁଏସନ୍, ଅବଶ୍ୟ ମ୍ୟାଟରଟା କୋର୍ଟରେ ଅଛି, କିନ୍ତୁ ଯେଉଁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍କୁ ବାରମ୍ବାର ନବୀନ ପଟ୍ଟନାୟକ କହି ଆସିଛନ୍ତି ଏବଂ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦେବା କଥା, ସେଟା ମଧ୍ୟ ଗୋଟେ ଡିମାଣ୍ଡ ଥିଲା। ଏଇ ଯେଉଁ ଭଳି କିଛି ଛୋଟ ବଡ଼ ଡିମାଣ୍ଡ ହଉ, ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଯଦି ୟା ପୂର୍ବରୁ ଦିଆଯାଇ ପାରିଥାନ୍ତା, ତାହେଲେ ବର୍ତ୍ତମାନ ଗୋଟେ ଆମେ ଆଶଙ୍କା, ଗୋଟେ ଆଶା ରଖିଥାନ୍ତେ ଯେ ନବୀନ ପଟ୍ଟନାୟକ କିଛି ନାହିଁ, ଯେଉଁ ଡିମାଣ୍ଡଟା କରିଥିଲେ ସେଟା କରିଲା ପରେ ଫୁଲଫିଲ୍ କରିଛି ମୋଦି ସରକାର ଏବଂ ତାପରେ ତାଙ୍କୁ ଆଗକୁ ସମର୍ଥନ।
ଆଶୁତୋଷ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକୁ ଓଡ଼ିଶାର ମଝିରେ ଜେଡିୟୁ ମଧ୍ୟ ସମର୍ଥନ ଜଣାଇଛି। ଆପଣଙ୍କୁ ଲାଗୁଛି ଯେ ଏନଡିଏ ଆଡ଼କୁ ଟାଣିବାକୁ ବା ଭିଡ଼ିବାକୁ ନବୀନ ପଟ୍ଟନାୟକଙ୍କୁ ଜେଡିୟୁର ଗୋଟେ ପ୍ଲାନ୍ ହେଇଥାଇପାରେ ଏଇଟା?
ଦେଖନ୍ତୁ, ଜେଡିୟୁର ପ୍ଲାନ୍ ଯୋଉଟା ନିଶ୍ଚିତ ଭାବରେ ଏଇଟା ଗୋଟେ ଲଲିପପ୍ ଦେଇକିରି ଗୋଟେ ପିଲାର ଆପଣ ଇଏ ହୃଦୟଟା ଜିଣିପାରିବେ, କିନ୍ତୁ ନବୀନ ପଟ୍ଟନାୟକ ଭଳିଆ ଜଣେ ଲିଡର, ତାଙ୍କୁ ତାଙ୍କ ହୃଦୟଟା ଜିଣିବାକୁ ହେଲେ, ତାଙ୍କୁ ନିଜ ପାଖକୁ ନେବାକୁ ହେଲେ ତାଙ୍କୁ ପ୍ରପର ନ୍ୟାଯ୍ୟ ଦାବି ଆମର ଯୋଉଟା ଅଛି ସେଟା ଦେବାକୁ ପଡ଼ିବ। ସେ ଏନଡିଏ ହଉ, ନରେନ୍ଦ୍ର ମୋଦି ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ଚନ୍ଦ୍ରବାବୁ ନାଇଡୁ ହୁଅନ୍ତୁ, ମହାଗଠବନ୍ଧନ ହୁଅନ୍ତୁ, ଏମିତି ଫେନିରେ ଆମେ ଆସି ଛିଡ଼ା ହେଲୁ, 1000 କୋଟି ଦେଇଦେଲୁ, 17,000 କୋଟି ଟଙ୍କା ନବୀନ ପଟ୍ଟନାୟକଙ୍କର ଡିମାଣ୍ଡ ଥିଲା। ସେଟା ରାଜନୈତିକ ଭବିଷ୍ୟତଟା ଡିସାଇଡ୍ କରିବନି ମେ 23 ପରେ। ନିଶ୍ଚିତ ଭାବରେ ଗୋଟେ ମ୍ୟାଚିଓର୍ଡ ୱେରେ ନବୀନ ପଟ୍ଟନାୟକ ଯେଉଁ ଗ୍ରେସଫୁଲ ୱେରେ ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ସେଟା ଏନଡିଏ ମଧ୍ୟ ଶୁଣୁଛି, ସେଟା ୟୁପିଏ ମଧ୍ୟ ଶୁଣୁଛି। ତା ଭିତରେ ଆଉ ଏମିତି କେହି ପ୍ରମିସ୍ କରିବେନି, ହଁ ଆମେ ତମକୁ, ତମେ ଆମକୁ ସପୋର୍ଟ ଦିଅ, ଆମେ ଆସିଲେ ମାତ୍ରେ ତମକୁ ଦେଇଦେବୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍, ଯେଉଁଟାରେ କି ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଦେବା ପାଇଁ ଯେଉଁଭଳି ଭାବରେ ମନା କରିଦିଆ ହେଇଥିଲା ବା ଆମେ ଆଜି ଯାଏ ପାଇନୁ, ସେଥିରେ ୟୁପିଏ ସରକାର ହୁଅନ୍ତୁ ବା ଏନଡିଏ ସରକାର ହୁଅନ୍ତୁ। ତେଣୁକରି ମୋ କହିବା କଥା, ଫେନି ବାତ୍ୟା ପରେ ଆମେ ଯେଉଁଭଳି ଭାବରେ ଡିସ୍କସନ୍ କରୁଛେ, ଯେଉଁଭଳି ଭାବରେ ସିଏ ଆସିଲେ, କିନ୍ତୁ ତା ପୂର୍ବରୁ ଆମେ ଭୁଲିବାନି ଯେ ଆମର କ୍ଷୋଭ ଯେ ସେ କେବେ ଆସିନଥିଲେ, ଆମର କ୍ଷୋଭ ଯେ
ଆଶୁତୋଷ, ମୁଁ ଟିକେ ଖାଲି ଅଟକେଇବି ଆପଣଙ୍କୁ। ଆଉ ଦୁଇ ଜଣ ଦର୍ଶକ ଆମ ସହିତ ଯୋଡ଼ି ହେଇଗଲେଣି। ମନୋରଞ୍ଜନ ଆମକୁ ଫୋନ୍ କରିଛନ୍ତି ମାହାଙ୍ଗାରୁ ଏବଂ ଆମ ସହିତ ବିଶ୍ୱଜିତ ଅଛନ୍ତି, ସେ ଭୁବନେଶ୍ୱରରୁ ଫୋନ୍ କରିଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ମନୋରଞ୍ଜନ ବାବୁ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଆସିବି, ଆପଣଙ୍କର ମତାମତ କ'ଣ ରହିବ? ନବୀନ କାହାକୁ ସମର୍ଥନ ଜଣାଇବେ? ମନୋରଞ୍ଜନ ବାବୁ।
ଆଜ୍ଞା।
ଶୁଣିପାରୁଛନ୍ତି ଆପଣ?
ସାର୍, ଆଫ୍ଟରନୁନ୍ ସାର୍।
ଆଜ୍ଞା ସାର୍, କୁହନ୍ତୁ ଆଜ୍ଞା।
ସାର୍, ଏ ଯୋଉ ବର୍ତ୍ତମାନ କନକ ନ୍ୟୁଜରେ ଦଉଛି ଆପଣଙ୍କର ଯୋଉ ହେଲ୍ପଲାଇନ ନମ୍ବର,
କଳିଙ୍ଗ ଟିଭିରେ ଦଉଛି ଆଜ୍ଞା, କୁହନ୍ତୁ।
ଏନଡିଏ କୁ ସମର୍ଥନ ନବୀନ କରିବେ କି ନାହିଁ, ଏଇ ପ୍ରଶ୍ନ ହଉଛି। ଆପଣ ଦେଖନ୍ତୁ, ରିଏଲାଇଜ କରନ୍ତୁ, ବର୍ତ୍ତମାନ ଏନଡିଏ ସରକାର ମାନେ ଆସିବ ନାହିଁ କେନ୍ଦ୍ରରେ। ନବୀନ ବାବୁଙ୍କର ଆପଣଙ୍କର କାଲି ଗତକାଲି ରାତିରେ ନ୍ୟୁଜ ଯୋଉ ଦଉଥିଲା 10:30 ବେଳେ, ନବୀନ ବାବୁ ବର୍ତ୍ତମାନ ବି ପ୍ରାଇମ ମିନିଷ୍ଟର ପାଇଁ ଯୋଗ୍ୟ ଅଛନ୍ତି, ବୁଝିଲେ କି? ଆଞ୍ଚଳିକ ଦଳ ମଧ୍ୟରୁ ସମସ୍ତ ସମର୍ଥନ ନବୀନ ବାବୁଙ୍କ ପ୍ରତି ବି ଅଛି।
ହଁ ହଁ
ତେଣୁ ଆପଣ ସେ କଥା ବି ଚିନ୍ତା କରନ୍ତୁ ଯେ ଏନଡିଏ କୁ ସମର୍ଥନ ନବୀନ ବାବୁ କଣ ପାଇଁ ଦେବେ? ହୁଏତ ଓଡ଼ିଶାକୁ ବାତ୍ୟା ପାଇଁ ସେ କିଛି ସହଯୋଗ କରିପାରିଥାନ୍ତି, କିନ୍ତୁ ଆମର ନବୀନ ବାବୁ ବର୍ତ୍ତମାନ ପ୍ରାଇମ ମିନିଷ୍ଟର ହେବା ଯୋଗ୍ୟ ଭାରତର, ବୁଝିଲେ କି?
ତ କାହାକୁ ସମର୍ଥନ ଦେବେ ନାହିଁ ମନୋରଞ୍ଜନ ବାବୁ? ଆପଣଙ୍କ ହିସାବରେ ଏନଡିଏ କୁ ସମର୍ଥନ ଦେବାର ନବୀନଙ୍କର ସମ୍ଭାବନା ନାହିଁ, କାହାକୁ ଦେବେ ସମର୍ଥନ, ୟୁପିଏ ନା ଫେଡେରାଲ ଫ୍ରଣ୍ଟ?
ସମର୍ଥନ ତ ବର୍ତ୍ତମାନ ବିଜେପି ଦିଆଯିବା ଆବଶ୍ୟକତା ନାହିଁ, ନବୀନ ଦେବେ ନାହିଁ, କାରଣ ଯେହେତୁ ଆମେ କନଫର୍ମ ଅଛୁ, ଜନତା ଦଳର ବର୍ତ୍ତମାନ ଗୋଟେ ସଦସ୍ୟ ଅଛୁ, ବୁଝିଲେ କି?
ତାହେଲେ କଣ ୟୁପିଏ କୁ ଦେବେ?
ତେଣୁକରି ଆମର ଓଡିଶାକୁ ଯିଏ ଚାହିଁବ ସେଇଆକୁ ଆମର ନବୀନ ବାବୁ ସମର୍ଥନ ଦେବେ।
ଓକେ, ଆଉ ଜଣେ ଦର୍ଶକ ବିଶ୍ୱଜିତ ଅଛନ୍ତି, ସେ ଭୁବନେଶ୍ୱରରୁ ଆମକୁ ଫୋନ୍ କରିଛନ୍ତି। ବିଶ୍ୱଜିତ ବାବୁ, ବିଶ୍ୱଜିତ ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା, ମତାମତ ରଖନ୍ତୁ, ଆପଣଙ୍କୁ କ'ଣ ଲାଗୁଛି?
ମୋ କହିବା କଥା, ବିଜେପିର ଯୋଉ ନେତାମାନେ ଆସିକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଟାଇପର କଦର୍ଥ କରିକି କଥାବାର୍ତ୍ତା କରିକି ଯାଇଛନ୍ତି, ତାଙ୍କୁ କେବେ ବି ସମର୍ଥନ ଦବା କଥା ନାହିଁ ସେଣ୍ଟରରେ।
ଆଚ୍ଛା, ଏନଡିଏ କୁ ସମର୍ଥନ ଦେବାର ଆବଶ୍ୟକତା ନାହିଁ ବା ଦେବା ଅନୁଚିତ?
ଅନୁଚିତ।
ହଁ, କାହାକୁ ୟୁପିଏ କୁ ଦେବେ ନବୀନ ସମର୍ଥନ?
ହଁ, ୟୁପିଏ କୁ ଦିଅନ୍ତୁ। ଏନଡିଏ ବା ୟୁପିଏ, ସେ କଣ ତାଙ୍କ ଘରୁ ଦଉଛନ୍ତି କି?
ନାଇଁ, ବର୍ତ୍ତମାନ ରାଜ୍ୟ ସରକାର ବା ବିଜେଡି ସରକାର ବା ନବୀନ ପଟ୍ଟନାୟକଙ୍କର ଗୋଟେ ରହୁଛି ପଲିସି ଯେ ଯିଏ ଆମ ରାଜ୍ୟ ପାଇଁ ହିତ ଦିଗରେ କାମ କରିବ ବା ଯେଉଁ ପ୍ରମୁଖ ଦାବି ରହୁଛି ତାକୁ ପୂରଣ କରିବ, ତାକୁ ଆମେ ସମର୍ଥନ କରିବୁ। ଆପଣଙ୍କୁ ଲାଗୁଛି ୟୁପିଏ ସେସବୁ ଦାବି ପୂରଣ କରିବ?
ନିଶ୍ଚିତ କରିବ, କରିବନି କାହିଁକି? ୟୁପିଏ କଣ, ଏନଡିଏ କଣ, ସେ କଣ ତାଙ୍କ ନିଜ ଘରୁ ଦଉଛନ୍ତି କି?
ଓକେ, ଧନ୍ୟବାଦ ବିଶ୍ୱଜିତ ବାବୁ। ଆଉ ଜଣେ ଦର୍ଶକ ଅଛନ୍ତି ଆଶୁତୋଷ, କଥା ହେଇନେବା। ଦିଲ୍ଲୀରୁ ଆମକୁ ଫୋନ୍ କରିଛନ୍ତି ଶରତ, ଆପଣଙ୍କୁ ସ୍ୱାଗତ ଆଜ୍ଞା। ଶରତ ବାବୁ।
ହଁ ଜି।
ଆଜ୍ଞା, ସ୍ୱାଗତ ଆପଣଙ୍କୁ, ମତାମତ ରଖିବେ।
ଧନ୍ୟବାଦ।
ଶରତ ବାବୁ, ଆପଣ ଟିକେ ଟିଭି ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ, ଆମେ ଠିକରେ କଥା ହେଇପାରିବା।
ହଁ, ମୁଁ ଟିଭି ଭଲ୍ୟୁମ ସାର୍ କଲ୍ କଲି। ସାର୍, ଆମେ ତ ଦିଲ୍ଲୀରେ ବାହାରେ ରହିଲେନି 15, 12, 13 ବର୍ଷ ହେଲାଣି, ବୁଝିଲେ ନା?
ଆଜ୍ଞା।
ଇଲେକ୍ସନରେ ପ୍ରତ୍ୟେକ ବର୍ଷ ତ ଆମେ ଯାଉଛେ ଭୋଟ ଦେବା ପାଇଁ, କିନ୍ତୁ ଆମର ଯୋଉ ଓଡ଼ିଶା ପିଲାମାନେ ସବୁ ଆମେ ଏନଡିଏ କୁ ସପୋର୍ଟ ଦଉ କି କାହାକୁ ବି ସପୋର୍ଟ ଦଉ, ଆମକୁ କଣ ବେନିଫିଟ କଣ ମିଳୁଛି?
ହଁ, ମିଳୁନାହିଁ ବେନିଫିଟ।
ମୁଁ ନ୍ୟୁ ଦିଲ୍ଲୀରେ।
ଆଜ୍ଞା।
ତ ଆମେ ଓଡ଼ିଶାକୁ ପ୍ରାୟ ଦିଲ୍ଲୀରେ କଣ, ୟୁପିରେ କଣ, ଏନସିଆରରେ ଆମ ଓଡ଼ିଶା ବିଷୟରେ କେହି ଜାଣନ୍ତି ନାହିଁ। ଅଧିକାଂଶ ମ୍ୟାକ୍ସିମମ୍ ପଚାରିଲେ ଓଡ଼ିଶା କୋଉଠି? ଗୋଟେ ଆଇପିଏଲ ଖେଳ ଥିଲା, ତାକୁ ବନ୍ଦ କରିଦେଲେ। ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ଶୁଣିପାରୁଛି ଶରତ ବାବୁ।
ଆଇପିଏଲ ଖେଳ ହଉଥିଲା, ତାକୁ ବନ୍ଦ କରିଦେଲେ। ଗୋଟେ କଟକରେ ଷ୍ଟାଡିୟମରେ, କେତେ ସୁନ୍ଦର ଷ୍ଟାଡିୟମରେ ଖେଳ ଫେଳ ନାହିଁ। ସେଇ ବାବଦରେ କଟକ ବିଷୟରେ କହିଲେ ଲୋକ ଜାଣନ୍ତି, ହଁ, ବାରବାଟୀ ଷ୍ଟାଡିୟମ।
ହଁ ହଁ
ବାକି ଓଡ଼ିଶାର ସେମିତି କଣ ଆଉ କରୁଛନ୍ତି ଯେ ଆମେ ଯୋଉ ନବୀନ ପଟ୍ଟନାୟକ ସପୋର୍ଟ ଦେବେ?
ହଁ, ମାନେ କାହାକୁ ସମର୍ଥନ ଦେବାର ଆବଶ୍ୟକତା ନାହିଁ ବା ଅନୁଚିତ ଆପଣଙ୍କ ହିସାବରେ?
ହଁ, ମୋ ହିସାବରେ।
ୟୁପିଏ ନାହିଁ କି ଏନଡିଏ ନାହିଁ, କାହାକୁ ସମର୍ଥନ କରିବେ? ତୃତୀୟ ସାମୁଖ୍ୟ ନା ଗଠବନ୍ଧନ?
ନିଜେ ଆମେ ସପୋର୍ଟ ନିଜେ ନବୀନ ପଟ୍ଟନାୟକ ହିଁ ପ୍ରଧାନମନ୍ତ୍ରୀ କରାଯାଉ।
ଆଚ୍ଛା, ଇଏ ଗୋଟେ ଆକଳନ ଆରମ୍ଭ ହେଇଗଲାଣି। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ଆମ ସହିତ ରହିଛନ୍ତି, ତାଙ୍କ କଥାରେ ଆପଣ ଏକମତ ଆଶୁତୋଷ?
ଦେଖନ୍ତୁ ଶରତ ବାବୁ, ଆପଣ ବି ଦିଲ୍ଲୀରେ ବହୁତ ଦିନ ହେଲାଣି ରହୁଛନ୍ତି। ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ଦିଲ୍ଲୀରେ ଓଡ଼ିଶାକୁ କେହି ଜାଣୁନାହାନ୍ତି, ସମସ୍ତେ ଜାଣିଛନ୍ତି। ହୁଏତ ଆପଣଙ୍କର ପର୍ସନାଲ ଏକ୍ସପିରିଏନ୍ସ କ'ଣ ଥିବ ମୁଁ କହିପାରୁନି, କିନ୍ତୁ ଜଗନ୍ନାଥକୁ କିଏ ନ ଜାଣୁଛି? ସେ ଦିଲ୍ଲୀ କ'ଣ ବିଶ୍ୱରେ ସମସ୍ତେ ଜାଣିଛନ୍ତି। ପୁରୀ କିଏ ନ ଆସୁଛି, କୋଣାର୍କକୁ କିଏ ନ ଆସୁଛି? ଏବଂ ରାଜନୈତିକ ଦୃଷ୍ଟିରୁ ଯଦି ଦେଖିବା, ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ରିଜିଓନାଲ ଦଳ ଗଢ଼ି 20 ବର୍ଷ ଧରି ଶାସନ କରୁଛନ୍ତି, ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କୁ ପୁରା ଦେଶ ଜାଣିଛି। ଆଉ ଦିଲ୍ଲୀ ତ ପଢ଼ା ଲେଖା ସହର, ଆପଣ ଜାଣିଥିବେ, ଆପଣ ସେଠି କାର୍ଯ୍ୟରତ ଅଛନ୍ତି, ମୁଁ ବି ଜାଣିଛି। ସମସ୍ତେ ଦେଉଛନ୍ତି ଏବଂ ସମସ୍ତର ଯେଉଁ ନ୍ୟାସନାଲ ମିଡ଼ିଆ ଆପଣ ଦେଖିଥିବେ କେଉଁଭଳି ଭାବରେ ଫେନି ହଉ, ଆମର ପ୍ରତିଟି ସୁବିଧା ଅସୁବିଧା ହଉ, ଆମ ପିଲାମାନଙ୍କର ଆଚିଭମେଣ୍ଟ ହଉ, ଆମର ହକି ୱାର୍ଲଡ କପ୍ ହଉ, ସମସ୍ତେ ଜାଣିଛନ୍ତି, ଓଡ଼ିଶାକୁ ଜାଣି ସାରିଲେଣି। ଯେଉଁମାନେ ନ ଜାଣିଛନ୍ତି ସେଟା ତାଙ୍କର ମୂର୍ଖାମି ହେଇପାରେ ବା ତାଙ୍କର ଏଜୁକେସନ୍ ଲେଭେଲ୍ କମ୍ ହେଇଥାଇପାରେ, କିନ୍ତୁ ଆମେ ସେମିତି କହିପାରିବାନି। ଓଡ଼ିଶା ଭାରତବର୍ଷର ଗୋଟେ ଅଙ୍ଗ ଏବଂ ଦିଲ୍ଲୀରେ ଖାଲି ଜାଣିନାହାନ୍ତି, ରେସ୍ପେକ୍ଟର ସହିତ ଓଡ଼ିଶାକୁ ନେଉଛନ୍ତି, ଓଡ଼ିଶାର ଠାକୁରଙ୍କୁ ନେଉଛନ୍ତି, ଓଡ଼ିଶାର ନେତାଙ୍କୁ ମଧ୍ୟ ଇଜ୍ଜତ ଦେଉଛନ୍ତି, ଯେଉଁଟାର ପ୍ରତିଫଳନ ଆପଣ ବର୍ତ୍ତମାନ ଦେଖୁଥିବେ। ଏନଡିଏ ହଉ, ନରେନ୍ଦ୍ର ମୋଦି ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ଚନ୍ଦ୍ରବାବୁ ନାଇଡୁ ହୁଅନ୍ତୁ, ସମସ୍ତେ ଆମର ବିଜୁ ଜନତା ଦଳ ଭଳି ଗୋଟେ ଦଳକୁ ସେମାନେ ଜାଣୁଛନ୍ତି ଏବଂ ତାଙ୍କର ରାଜନୈତିକ ଇମ୍ପୋର୍ଟାନ୍ସଟାକୁ ବୁଝୁଛନ୍ତି। ତାପରେ ଏଇ ଯେଉଁ ଆମର ଡିସ୍କସନ୍ ହେଉଛି, ଶରତ ବାବୁ, ଆପଣ ଦେଖିବେ।
ଆଶୁତୋଷ, ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇନେବା। ପିତବାସ ଆମକୁ ଭଦ୍ରକରୁ ଫୋନ୍ କରିଛନ୍ତି, ଆପଣଙ୍କୁ ସ୍ୱାଗତ ଆଜ୍ଞା।
ସ୍ୱତନ୍ତ୍ର
ପିତ ସାବୁ।
ଆଜ୍ଞା।
ପିତବାସ ସାହୁ, ଆପଣ ମତାମତ ରଖନ୍ତୁ।
ମୁଁ ଆଜ୍ଞା ଭଦ୍ରକରୁ କହୁଥିଲି ଆଜ୍ଞା।
ଆଜ୍ଞା, କୁହନ୍ତୁ ଆଜ୍ଞା।
ମୁଁ କହୁଥିଲି ଯେ ଆମର ଯୋଉ ଏନଡିଏ ଦଳ ସହିତ ଆମର ଯୋଉ ନବୀନ ପଟ୍ଟନାୟକ କହୁଛନ୍ତି ତାଙ୍କର ଦବା ପାଇଁ, ମୁଁ କିନ୍ତୁ ଚାହୁଁନାହିଁ। ସେମାନେ ଯୋଉ ଅଶ୍ଳୀଳ ଭାଷାରେ ବିଜେପି ଆମର ସେ ଯୋଉ ନବୀନ ବାବୁ କହିଛନ୍ତି ଯେ ପୁରା ଟ୍ରାନ୍ସଫର କରିକି ଖପାଡ଼ି ଦେଇଛନ୍ତି, ବଙ୍ଗୋପସାଗର ଉପରେ ଖପାଡ଼ି ଦେଇଥିଲେ, ବର୍ତ୍ତମାନ ସେ ଚିନ୍ତା କରୁଛନ୍ତି କି ସେ କଥା? ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଯୋଉ ଆମର 5ଟା ହଉ, 10ଟା ହଉ, 21ଟା ହଉ, ଯୋଉ ଏମପି ଆସିବେ, ସେଟା କଣ ସେମାନଙ୍କର ଚିନ୍ତା ଥିଲା କି? ତେଣୁ ଆମର ଗୋଟେ ଦାବି ହଉଛି, ଆମ ନବୀନ ପଟ୍ଟନାୟକ ପ୍ରଥମ ହଉଛି ପ୍ରଧାନମନ୍ତ୍ରୀ ହବା ଯୋଗ୍ୟ, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ। ନହେଲେ ତାଙ୍କର ଯୋଉ 3ଟା ନା 4ଟା ଅପସନ ରହିଛି, ସ୍ୱତନ୍ତ୍ର ପାହ୍ୟା ଓଡ଼ିଶାକୁ ଆଉ ହଉଛି ମହାନଦୀ ଇସ୍ୟୁ, ଏଇ କେତୁଟା ଉପରେ ସେମାନେ ରାଜି ହୁଅନ୍ତୁ, ତାପରେ ଯାଇକି ତାଙ୍କୁ ସମର୍ଥନ କରାଯିବ।
ଓକେ, ଧନ୍ୟବାଦ ପିତବାସ ବାବୁ। ପିତବାସ ବାବୁଙ୍କର ଯେଉଁ ରହୁଥିଲା କ୍ଷୋଭ, ଯେ ଓଡ଼ିଶା ପ୍ରତି ଯେଉଁଭଳି ଭାବରେ ବା ଇଲେକ୍ସନ ସମୟରେ ଯେଉଁ ଭାବରେ ବ୍ୟବହାର କରାଯାଇଥିଲା ବା ଶବ୍ଦ ପ୍ରୟୋଗ କରାଯାଇଥିଲା, ତାକୁ ସେ ଟିକେ ଅଲଗା ଦୃଷ୍ଟିରେ ଦେଖୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ଏ ପ୍ରତି?
ପ୍ରବୀଣ, ଦେଖନ୍ତୁ, ଏଇଟା ଆମେ ଯଦି କହିବା, ସେ ଓଡ଼ିଶା ଲୋକଙ୍କର ମାଚୁରିଟି ହଉ ବା ଭୋଟରଙ୍କର ମାଚୁରିଟି ହଉ ବା ଆମେ ଓଡ଼ିଆ ହିସାବରେ ଗର୍ବ କରିବା କଥା। ଲୋକ ଦେଖନ୍ତୁ, ରାଜନୈତିକ ବାଦ ବିବାଦକୁ ଛାଡ଼ିକିରି ଯେଉଁ ଲାଙ୍ଗୁଏଜ, ଯେଉଁଟାକି ନବୀନ ପଟ୍ଟନାୟକ ବହୁତ ଗ୍ରେସଫୁଲ୍ ଥିଲେ, ସିଏ କାହାରି ନାଁ ଆଜି ଯାଏ ନେଇନାହାନ୍ତି। କିନ୍ତୁ ବିଜେପିର କିଛି ନେତା ଯେଉଁମାନେ ତାଙ୍କ ପ୍ରତି ଯେଉଁଭଳି ଭାବରେ ଶବ୍ଦ ପ୍ରୟୋଗ କରିଥିଲେ, ସେଟା ଲୋକଙ୍କ ମାନଙ୍କୁ କେବଳ ପୀତବାସ ବାବୁ ନୁହଁ, ଆଉ ତିନି ଚାରି ଜଣ ମଧ୍ୟ ଶବ୍ଦକୁ ନେଇକିରି ବା ତାଙ୍କ ପ୍ରତି ଯେଉଁ ଭାଷା ପ୍ରୟୋଗକୁ ନେଇକିରି।
ନିହାତି। ଆଶୁତୋଷ, ବହୁତ କମ ସମୟ ଅଛି, କିନ୍ତୁ ଏହାରି ଭିତରେ ଆଶା, ଆଶଙ୍କା, କଳ୍ପନା ଜଳ୍ପନା ଲାଗି ରହିବ ଏବଂ ଏ ପ୍ରସଙ୍ଗରେ ମଧ୍ୟ ଆମେ ଆଗକୁ ଆଲୋଚନା କରିବା।
ନିଶ୍ଚିତ ଭାବରେ।
କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆପଣଙ୍କୁ ଧନ୍ୟବାଦ ଆଶୁତୋଷ, ଅଧିକ ଆଲୋଚନାରେ ଆମ ସହିତ ସାମିଲ ହେଲେ ଏବଂ ସବୁଠୁ ବଡ଼ କଥା ରହୁଛି ଲୋକଙ୍କର ଯେଉଁ ପ୍ରଶ୍ନ ରହୁଥିଲା ତାର ଆପଣ ରିଆକ୍ସନ୍ ଦେଲେ। ଧନ୍ୟବାଦ ଆପଣଙ୍କୁ ପୁଣି।
Thank you.